ନମସ୍କାର, ନିରଞ୍ଜନ ୟୁଟ୍ୟୁବ ଏବଂ ନିରଞ୍ଜନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ତିନୋଟି ପଞ୍ଚାୟତର 14ଟି ବୁଥରେ ସାନି ମତଦାନ। ନିଆଳିରେ ସାନି ମତଦାନ ଆରମ୍ଭ ହୋଇଛି। କୌଣସି ହିଂସାକାଣ୍ଡକୁ ବରଦାସ୍ତ କରାଯିବ ନାହିଁ କହିଥିଲେ କଟକ ଜିଲ୍ଲାପାଳ ଏବଂ ଭବାନୀ ଶଙ୍କର ଚୈନ। ଆଜି ପୂର୍ବାହ୍ନରେ କଟକ ଜିଲ୍ଲା ନିଆଳି ବ୍ଲକ ତିନୋଟି ପଞ୍ଚାୟତର 14ଟି ବୁଥ ସାନି ମତଦାନ ଆରମ୍ଭ ହୋଇଛି। ପୋଖରୀ ଗାଁ ପଞ୍ଚାୟତରେ ଏଭଳି ଘଟଣା ଘଟିଥିଲା ଏବଂ ଆମେ କହି ରଖୁଛୁ, ପୋଖରୀ ଗାଁ ପଞ୍ଚାୟତରେ 1, 7, 8, 11, 12, 13, 14, 15, 16, 17, 18 ଓ 19 ନମ୍ବରରେ, ସେହିପରି ଅରଣା ପଞ୍ଚାୟତରେ 12 ଓ ବିଳାଶୁଣୀ ପଞ୍ଚାୟତର 14 ୱାର୍ଡରେ ସାନି ମତଦାନ ଅନୁଷ୍ଠିତ ହୋଇଛି। ଏହି ମତଦାନରେ ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ। ଗତକାଲି ଗୁରୁବାର କଟକ ଜିଲ୍ଲା ନିଆଳି ବ୍ଲକର 23ଟି ଗ୍ରାମ ପଞ୍ଚାୟତ ପାଇଁ 472ଟି ବୁଥ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। କେତେକ ସ୍ଥାନରେ ନିର୍ବାଚନକୁ ନେଇ ବାଦ ବିବାଦ, ଗଣ୍ଡଗୋଳ ଓ ମତଦାନ ସମୟରେ ବଳପୂର୍ବକ ନେଇ ଗୋଷ୍ଠୀ ବିବାଦ ଦେଖାଦେଇଥିଲା। ଏପରିକି କିଛି ପଞ୍ଚାୟତରେ ଭୋଟ ବାକ୍ସ ପାଣିରେ ଫିଙ୍ଗା ହେବା ଦେଖିବାକୁ ମିଳିଥିଲା। ଏପରିକି କିଛି ସ୍ଥାନରେ ଭୋଟ ବାକ୍ସ ପାଣି ମଧ୍ୟକୁ ଦୁର୍ବୃତ୍ତମାନେ ପୁରାଇ ଦେଇଥିଲେ। ସେସବୁ ସ୍ଥାନ ମାନଙ୍କରେ ମତଦାନ ବନ୍ଦ ରହିଥିଲା। ଆସନ୍ତାକାଲି ପୂର୍ବାହ୍ନ ମତଦାନ ସମୟରେ ନିଆଳି ବ୍ଲକ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସେଗୁଡ଼ିକ ହେଲା ପୋଖରୀ ଗାଁ ପଞ୍ଚାୟତର 12ଟି ଏବଂ ଅଲଣା ଓ ବିଳାସୁଣୀ ପଞ୍ଚାୟତରେ ଗୋଟିଏ ଲେଖାଏଁ ବୁଥରେ ସାନି ମତଦାନ କରାଯାଉଛି। ଏଥି ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଆଉ ଦେଖୁଥିବେ, ପୋଲିସ ମଧ୍ୟ ସେ ଜାଗାରେ ଅଛନ୍ତି ଏବଂ ଚାଲନ୍ତୁ କିଛି ମତାମତ ଦେଖିବା ଏବଂ କିଛି ଭିଡ଼ିଓ ଦେଖିବା।